ମୋଦି ସରକାରଙ୍କ ମହାଜୁମଲା ଧରାଇଲା ବିଜେଡି। ମୋହନଙ୍କ ସୁଭଦ୍ରାର ଅସଲ ମଞ୍ଜ କଥା ଦେଖାଇଲେ ବିରୋଧୀ। ମୋଦି ଦେଲେ 5000, କାହିଁକି ଭାଉଚରରେ ଲେଖିଲେ 50,000? ରାଜ୍ୟରେ 1.5 କୋଟି ମହିଳାଙ୍କ ସହ ସାଂଘାତିକ ଖେଳିଲା ଭାଜପା। ମିଥ୍ୟା ପ୍ରତିଶ୍ରୁତି ଦେଇ ନାନା ରକମର ସ୍ୱପ୍ନ ଦେଖାଇ ରାଜ୍ୟରେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। ଆଉ ଆସିଲା ପରେ ଏଣ୍ଡୁଅ ପରି ରଙ୍ଗ ବଦଳାଇବାରେ ଲାଗିଛି ମୋଦି ସରକାର। ମୋହନଙ୍କୁ କାଠ କଣ୍ଢେଇ ସଜେଇ ଦିଲ୍ଲୀ ଦରବାରରୁ ରିମୋଟ କଣ୍ଟ୍ରୋଲ କରୁଛନ୍ତି ମୋଦି। ଆଉ ଓଡ଼ିଶାବାସୀଙ୍କୁ ଦେଇଥିବା ମୋଦି ଗ୍ୟାରେଣ୍ଟି ପ୍ରତାରଣା ଗ୍ୟାରେଣ୍ଟିରେ ପରିଣତ ହୋଇଛି। ହଁ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଲୋକାର୍ପଣ କରି ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ତେବେ ଏହାକୁ ନେଇ ଭାଜପା ଉପରେ ବର୍ଷିଛି ବିଜେଡି। ବିଜେଡି କହିଛି, ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ହେଲେ ଓଡ଼ିଶାର ମହିଳାମାନେ ଆଜି ନିରାଶ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଲେ 1 କୋଟି ମହିଳା ଏହାର ଲାଭ ପାଇପାରିବେ, ହେଲେ ରାଜ୍ୟରେ 2 କୋଟି 50 ଲକ୍ଷ ମହିଳା ଅଛନ୍ତି। ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଭ୍ରମିତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସଭାରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦେଉଥିବା ଭାଉଚରରେ 50,000 ଟଙ୍କା ଲେଖାଯାଇଛି, ହେଲେ ଆଜି ମହିଳାଙ୍କ ଆକାଉଣ୍ଟକୁ ମାତ୍ର 5000 ଟଙ୍କା ଯାଇଛି। ଆପଣ ମାତ୍ର 5000 ଟଙ୍କା ଦେଇ ଭାଉଚରରେ 50,000 କାହିଁକି ଲେଖିଲେ? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରତ୍ୟେକ ମହିଳାଙ୍କୁ ନ ଦେଇ କିଛି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସୁଭଦ୍ରା ଯୋଜନାର ଗାଇଡଲାଇନ ମଧ୍ୟ ଠିକ୍ ନୁହେଁ। ଗାଇଡଲାଇନକୁ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମନ୍ତ୍ରୀମାନେ ମଧ୍ୟ ଜାଣିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ସାମିଲ କରିଥାନ୍ତେ, ହେଲେ ଗାଇଡଲାଇନରେ ଅଛି ଜନପ୍ରତିନିଧିଙ୍କ ସ୍ତ୍ରୀଙ୍କୁ ଏ ଯୋଜନାରେ ସାମିଲ କରାଯିବ ନାହିଁ। ତେବେ ଗତକାଲି ହୋଇଥିବା ସୁଭଦ୍ରା ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାରା ରାଜ୍ୟର କାର୍ଯ୍ୟକ୍ରମରେ ଅଙ୍ଗନୱାଡି ଓ ଏମବିକେ, ସିଆରପି ମାନେ ସାମିଲ ଥିଲେ, ହେଲେ ସେମାନେ ଏ ଯୋଜନାରେ ଅଛନ୍ତି କି ନାହିଁ କେହି ଜାଣିନାହାନ୍ତି। ସଭା ସମିତିର ଭିଡ଼ କରିବା ପାଇଁ ସେମାନଙ୍କୁ ଡକାଯାଇଛି। ସେମାନେ ୟୁନିଫର୍ମ ପିନ୍ଧିଥିଲେ। ସଭା ଭଣ୍ଡୁର ଭୟରେ ତାଙ୍କୁ ଲୋଭ ଦେଖାଇ ଡକାଯାଇଥିଲା। ପ୍ରଧାନମନ୍ତ୍ରୀ କହିଲେ ମହିଳା ବିକାଶର ମୂଳ ଆଧାର, ହେଲେ ସେମାନଙ୍କୁ ଦିନକୁ 27 ଟଙ୍କା ଦେଉଛନ୍ତି। ଏତିକି ଟଙ୍କାରେ କଣ ଜଣେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହୋଇପାରିବ? ମୋଦି ଗ୍ୟାରେଣ୍ଟିର କୌଣସି ୱାରେଣ୍ଟି ନାହିଁ। ଏ ଯୋଜନା କୌଣସି କାମକୁ ନୁହେଁ। ଭାଜପା ସରକାର ମହିଳାଙ୍କ ପିଠିରେ ଓ ପେଟରେ ଲାତ ମାରିଛି ବୋଲି ବିଜେଡି ଅଭିଯୋଗ କରିଛି। ଲୋକଙ୍କୁ ଭୁଆଁ ବୁଲାଉଥିବା ମୋହନ ସରକାର କେବେ ବାସ୍ତବତାକୁ ଅନୁଭବ କରିବେ, ତାହା ରାଜ୍ୟ ସାରା ଚର୍ଚ୍ଚା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।